ଦେଖନ୍ତୁ, ମା ଚର୍ଚ୍ଚିକାଙ୍କ କୃପାରୁ ସମଗ୍ର ବାଙ୍କିବାସୀ କେମିତି ତାଙ୍କର ଦେହ ସୁସ୍ଥ ରହିବ ଏବଂ ସେମାନେ ଧନ ଧାନ୍ୟରେ ପୂର୍ଣ୍ଣ ହେବ, ଏଇଟା ଆମେ ସମସ୍ତଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁ ଏବଂ ସମସ୍ତ ଲୋକ କେମିତି ଉପକୃତ ହୁଅନ୍ତୁ, ଏହା ଅଭିଳାଷ ଥାଏ। ମିନିମମ୍ ଗୋଟେ ଲୋକର ମୌଳିକ ଯେତିକି ତା'ର ପାଇବା କଥା ହକ୍, ସେ ହକ୍ଟା ଫୁଲଫିଲ୍ ହେବା ଦରକାର। ଆମେ ଚାହିଁବା ଏ 22 ସୁଦ୍ଧା କିଛି ଲୋକଙ୍କର ଘର ପାଇନାହାନ୍ତି, ତାଙ୍କୁ ମଧ୍ୟ ମିଳୁ, ପାନୀୟ ଜଳର ସୁବିଧା ରହୁ। ଆଉ
ମୋଟାମୋଟି ଭାବରେ ଲୋକମାନଙ୍କର ଯାହା ଆବଶ୍ୟକତା ରହିଛି ତାର ପୂରଣ ହେଉ, ଅଧା ଅଧିକ ହୋଇଛି ଆଉ ଯାହା ରହିଯାଇଛି ତାହା ପୂରଣ ହେଉ।
ଲୋକ ଯେତେବେଳେ ରୋଗଗ୍ରସ୍ତ ହୋଇଯାଏ ଏବଂ ଯେତେବେଳେ ବ୍ଲଡ଼ ପାଇଁ ମଧ୍ୟ ଘୁରି ବୁଲେ ଏବଂ ଗୋଡ଼ରେ ପୋକ ହେବାଠୁ ଆରମ୍ଭ କରି ଏମିତି ଅନେକ ଯାତନା ରହିଛି, ଯେଉଁଠି ଅର୍ବାନ୍ ଏରିଆରେ ଲୋକ ସାଙ୍ଗେ ସାଙ୍ଗେ SCB ବଡ଼ ଅଛି, ସେଇଠି ପହଞ୍ଚି ଯାଉଛନ୍ତି, କିନ୍ତୁ ବାଙ୍କିରେ ମେଡ଼ିକାଲ ଥାଇକି ସେ ପ୍ରାରମ୍ଭିକ ଜିନିଷଟା ଲୋକ ପାଇବାରୁ ବଞ୍ଚିତ।
ସେଇଟା ଆପଣଙ୍କୁ ଦୁଃଖ ଦିଏ?
ସେଇଟା ଦୁଃଖ ଦିଏ। ଯେଉଁ ଲୋକଙ୍କ ପିଛା ଆମେ 7-8 ମାସ କାଳ ତାଙ୍କ ପିଛା ଦୌଡ଼ିଛୁ, ସିଏ ସମ୍ପୂର୍ଣ୍ଣ ଭଲ ହେଇଛନ୍ତି। ଯେଉଁଠି ଲୋକ ବାରଣ କରିଛନ୍ତି, ସେ ମଧ୍ୟ ସେ ଖୁସିଟା ମୁଁ ପାଇଛି। ବ୍ୟକ୍ତିଗତ ଖୁସି ହେଲେ ମୁଁ ଲୋକଙ୍କ ଖୁସିରେ ମୁଁ ଖୁସି, ମୋର ବ୍ୟକ୍ତିଗତ ଖୁସି କିଛି ନଥାଏ। ଯଦି ଗୋଟେ ଲୋକ ପହଞ୍ଚିଛି, ପଡ଼ିଛି, ତା ପାଖରେ ମୁଁ ପହଞ୍ଚି ପାରୁଛି, ସେଇଟା ହିଁ ମୋର ଖୁସି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ଯୋଜନା ଦେଲେ, ବହୁତ ଭଲ କଥା। ସାଧାରଣ ଲୋକ ଯେକୌଣସି ଜାଗାରେ ମେଡ଼ିକାଲରେ ଦେଖେଇ, ଖାଲି ନୁହେଁ ଯେ ବାଙ୍କି କଥା କହୁଛି, ସେ ଯେଉଁଠି ଯେଉଁ ମାଧ୍ୟମରେ ଦେଖେଇବ ମଧ୍ୟ ତା ପାଖରେ ପଇସା ନଥିଲେ ସେ ଟ୍ରିଟମେଣ୍ଟ ହେଇପାରିବ, ଏଇଟା ମୌଳିକ କଥା।
BSKY ଯେଉଁ ଯୋଜନା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ଯୋଜନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ତାକୁ ତଳ ସ୍ତରରେ ଇମ୍ପ୍ଲିମେଣ୍ଟ ଠିକ୍ ଭାବରେ କରାଯାଉ।
ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଯେଉଁ ଆଗାମୀ ଦିନରେ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ ଏବଂ ବାଙ୍କିର ଡେଭଲପମେଣ୍ଟ ପାଇଁ ମଧ୍ୟ ସେ ଚିନ୍ତା କରୁଛନ୍ତି। ସେ ସେତୁ ଉଦ୍ଘାଟନ ହେଉ କି ଷ୍ଟାଡ଼ିୟମ୍ ହେଉ କି ସାଧାରଣ ଲୋକ ମଧ୍ୟ ପଡ଼ିଥିଲେ, ଯେତିକି ଦେବୀରଞ୍ଜନ ବାବୁଙ୍କ କାନକୁ ଯାଉଛି, ସେ ମଧ୍ୟ ସବୁ କ୍ଷେତ୍ରରେ ଛିଡ଼ା ହେଉଛନ୍ତି। ଏଇଟା ବି ଆମେ ପ୍ରତ୍ୟକ୍ଷ ପରୋକ୍ଷରେ ମଧ୍ୟ ଦେଖିପାରୁଛୁ। ବିଧାୟକ ହିସାବରେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏତେ ବଡ଼ ଏରିଆ, ସ୍ୱପ୍ନ ତ ବହୁତ କିଛି ଅଛି ଲୋକଙ୍କ ପାଇଁ କରିବା ଏବଂ ଲୋକଙ୍କ କାମ ହେଉ ବୋଲି ଆମେ ଚାହିଁବା। ଯେହେତୁ ପ୍ରଶାସନ ସରକାରଙ୍କର କଳ ରହିଛି, ଶାସନ କଳ ଭିତରେ କିଛି ଫଣ୍ଡସ୍ ଯଦି ବାଙ୍କିବାସୀଙ୍କ ପାଇଁ ହୁଏ, ସେ ଆଲୋକୀକରଣ ହେଉ, ସେ କୋଲ୍ଡ ଷ୍ଟୋରେଜ୍ ହେଉ, ସେ ଖେଳ ପଡ଼ିଆ ହେଉ, କି ଲୋକଙ୍କର ଘର ଫର କିଛି ହେଇଯାଉ, କି ପାନୀୟ ଜଳ ସୁବିଧାରେ ଲୋକଙ୍କୁ ମିଳୁ। ଏଇ ଆଉ ଗୋଟେ ସେକେଣ୍ଡ କଥା ହେଲା, କିଛି ଅନଏମ୍ପ୍ଲଏଡ଼୍ ପିଲାମାନେ ଯେଉଁ ରହୁଛନ୍ତି, ଆଗାମୀ ଦିନରେ ଯେଉଁ ବେକାର ସମସ୍ୟା ବଢ଼ି ବଢ଼ି ଚାଲିଛି, ଆମ ପାଖା ପେରିଫେରିରେ ଯଦି ଏତେ ଇଣ୍ଡଷ୍ଟ୍ରି ଗଢ଼ି ଉଠୁଛି, ସେମାନେ ଯେ ଓମଫେଡ଼ ହେଉ, ଭାରତ ମସଲା ହେଉ, ରୁଚି ଆମର ରୁଚି କମ୍ପାନୀ ହେଉ କି ସେ ଜକି ଚଡ଼ି କମ୍ପାନୀ ହେଉ, ଯଦି ମାନ୍ୟବର ବିଧାୟକ ଚାହାନ୍ତୁ କି ସାମାଜିକ କର୍ମୀ ହିସାବରେ ଆମେ ବି ଚାହୁଁ, ଯଦି କିଛି ଲୋକ ଆମର ଯଦି ସେଠି ଏମ୍ପ୍ଲଏଡ଼୍ ରହୁଛନ୍ତି, ତାହେଲେ ବହୁତ ବଡ଼ ଉପକୃତ ହୁଅନ୍ତା।
ସେମିତି ଲୋକମାନଙ୍କର ସୁବିଧା ହେବା ଦରକାର, ଲୋକ ଉପକୃତ ହେବା ଦରକାର, ବାଙ୍କିବାସୀ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ଦରକାର।
ବାରଙ୍ଗ ଗୋଟେ ମିଡ଼ିୟମ୍ ଜାଗା, ଯେଉଁଠି କଟକ ଆଉ ଭୁବନେଶ୍ୱର ମଧ୍ୟସ୍ଥଳୀ ହେଲା ବାରଙ୍ଗ। ସେ ଜାଗାରେ ଆପଣ ଛୋଟ ପିଲାଙ୍କର ସ୍କୁଲ ହେଉ, ଯେମିତି ସାଇ ଇଣ୍ଟରନ୍ୟାସନାଲ୍ ରହିଛି, ସେଇଭଳିଆ ସ୍କୁଲ କିଛି ରହୁ, ଯେଉଁଠି ପାଖାପାଖି ଲୋକ ସେଠି ପଢ଼ିପାରିବେ, ଆଉ ଲାଇବ୍ରେରୀ କିଛି ଖୋଲାଯାଉ ଏବଂ ରେଲୱେ ଷ୍ଟେସନଟାକୁ ପୁନରାବୃତ୍ତି କରି ରାଜ୍ୟ କେନ୍ଦ୍ର ସରକାରକୁ ଦିଆଯାଇ ସେ ଜାଗାର ଡେଭଲପମେଣ୍ଟଟା ହେଲେ ଆମ ବାରଙ୍ଗବାସୀ ବହୁତ ଉପକୃତ ହେବେ ବୋଲି ମୁଁ ଆଶା ରଖୁଛି।
ଯଦି କେବେ ସୁଯୋଗ ମିଳେ ବାରଙ୍ଗରେ ଆପଣଙ୍କୁ ରାଜନୈତିକ ସ୍ତରରେ, ତାହେଲେ ପ୍ରଥମ ପଦକ୍ଷେପ କ'ଣ ନେବେ?
ଅନେକ ଯୋଜନା, ଅନେକ କାର୍ଯ୍ୟକ୍ରମ ରହିଛି। ସେ ଓଲ୍ଡ ଏଜ୍ ହୋମ୍ ହେଉ କି ଆପଣଙ୍କର ଡିଜେବଲ୍ ଲୋକମାନଙ୍କ ପାଇଁ ହେଉ, ଏଗୁଡ଼ା ତ ପ୍ରଥମସ୍ତ ଖୋଲା ହେବ। ତା ସହିତ ଅତି ସୁନ୍ଦର ଭାବରେ ବାରଙ୍ଗଟାକୁ ସଜେଇବାର ଅଛି ଏବଂ ସାଧାରଣ ଲୋକ ତାଙ୍କର ହକ୍ରୁ ଯେମିତି ବଞ୍ଚିତ ନୁହନ୍ତି, ଆମେ ସେଇଟା ଆଗ ଦୃଷ୍ଟି ଦେବା।